ନବକିଶୋର ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ନିରଞ୍ଜନ ବିଶିଙ୍କର ଏ ମନ୍ତବ୍ୟକୁ କେମିତି ଡିକୋଡ କରାଯିବ? ସେମାନେ ନିରପେକ୍ଷ ଅଛନ୍ତି, ଜଗଦୀପ ଧନଖଡ଼ଙ୍କ ବିପକ୍ଷରେ ସେମାନେ ଯିବେ ନାହିଁ, ଏହାର ଅର୍ଥ ସେମାନେ ତାଙ୍କ ସପକ୍ଷରେ ଅଛନ୍ତି ବୋଲି ବୁଝାଯିବ ନା ବିଜୁ ଜନତା ଦଳ ଆଗରୁ ଯାହା କୁହେ ସେଇ ମନ୍ତବ୍ୟ ସହିତ ଆକୁ ଆମେ ମିଳେଇକି ଦେଖିବା?
ଦେଖନ୍ତୁ, 2009 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଯେଉଁ ମେଣ୍ଟ ଥିଲା, ମେଣ୍ଟ ଭାଙ୍ଗିଲା ପରେ ଆପଣ ଯଦି ଦେଖିବେ, ବିଜେଡ଼ି ଯେ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା କହି ଆସିଥାନ୍ତି କି ସେ କୌଣସି ଦଳକୁ ଅର୍ଥାତ୍ ଜାତୀୟ ଦଳକୁ ସପକ୍ଷରେ ନାହାନ୍ତି, ସେ ସମଦୂରତା କଥା ବାରମ୍ବାର କହି ଆସିଥାନ୍ତି। କିନ୍ତୁ 2014 ପରେ ଆପଣ ଯଦି ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ର ହେଲା, ତା ପରବର୍ତ୍ତୀ ସମୟରେ ଯଦିଓ ସେ ଏନ୍ଡିଏକୁ ଯାଇନାହାନ୍ତି, କିନ୍ତୁ ଏନ୍ଡିଏ ତରଫରୁ ଯେତେ ଗୁଡ଼ିଏ ବିଲ୍ ଆସିଥାଏ ସେ ବିଲ୍ ଗୁଡ଼ିକୁ ସମର୍ଥନ କରିଥାଏ ବିଜେଡି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ କିଛି ଦିନ ବିଗତ ତଳର କଥା ଯଦି ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ମଧ୍ୟରେ ଏକ ପ୍ରକାର ମେଣ୍ଟ ଚର୍ଚ୍ଚା ମଧ୍ୟ ଜୋର ଧରିଲା, ଭୁବନେଶ୍ୱରରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ନେତାଙ୍କ ମାରାଥନ ବୈଠକ ଚାଲିଲା ଏବଂ ଗୋଟେ ସ୍ପଷ୍ଟ ସଂକେତ ସେହି ସମୟରେ ଆସିଲା କି ହୁଏତ ମେଣ୍ଟ ହେବ ବା ମେଣ୍ଟ ହେବାକୁ ଯାଉଛି, ଏଭଳି ଏକ ଚର୍ଚ୍ଚା ଜୋରଦାର ରହିଥିଲା ଏବଂ ପରବର୍ତ୍ତୀ ସମୟରେ ମେଣ୍ଟ ହେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଏକ ପ୍ରକାର ତିକ୍ତତା ବଢ଼ିଥିବା କଥା କୁହାଗଲା। କାରଣ ଯେତେବେଳେ ନିର୍ବାଚନ ପାଖେଇଲା, ନିର୍ବାଚନ ସମୟରେ ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ, ଖୋଲା ମଞ୍ଚରେ ଟାର୍ଗେଟ କରିବା ସହ ଅଫିସର ରାଜ କଥା ଉଠାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ଫଳାଫଳ ଆସିଲା, ନିର୍ବାଚନ ଫଳାଫଳରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା ଏବଂ ତାପରେ ଗୋଟେ ଚର୍ଚ୍ଚା ହେଉଥିଲା କି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସମ୍ପର୍କ କ'ଣ ରହିବ, ତା ଉପରୁ ଆଜି ଗୋଟେ ପ୍ରକାର ଆମେ କହିପାରିବା ନିର୍ବାଚନ ପରେ ଆଜିକି 6 ମାସ ମଧ୍ୟ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ସେ ଚର୍ଚ୍ଚାରୁ ଆଜି ପରଦା ଉଠିଛି। କନକ ନ୍ୟୁଜ୍କୁ ଯେଉଁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ନିରଞ୍ଜନ ବିଶି, ସେ ଏ ସମ୍ପର୍କ ଉପରୁ ପରଦା ଉଠାଇଛନ୍ତି।
ନବକିଶୋର, ସମ୍ପର୍କକୁ ଆମେ କୋଉ ସମ୍ପର୍କ ବୋଲି କହିବା? ଯେଉଁ ମଧୁର ସମ୍ପର୍କ ଆଗରୁ ଥିଲା ବା କଂଗ୍ରେସ କହେ ଯେ ଏଠି କଳି ଆଉ ସେଠି କୋଳାକୋଳି, ସେଇ ସମ୍ପର୍କ କଥା ଆମେ କହିବା ନା ଯେଉଁ ସମ୍ପର୍କଟି ପରବର୍ତ୍ତୀ ସମୟରେ ବା ନିର୍ବାଚନ ସମୟରେ ଡେଭଲପ ହେଇଥିଲା ସେ ସମ୍ପର୍କର କଥା କହିବା?
ଦେଖନ୍ତୁ, ନିର୍ବାଚନ ପରାଜୟ ପରେ ବିଜୁ ଜନତା ଦଳ ଏକ ପ୍ରକାର ଆପଣ ଦେଖିବେ ଲୋକସଭାରେ ଆସନ ଶୂନ ହୋଇଗଲା। ଅପରପକ୍ଷରେ ରାଜ୍ୟସଭାରେ ଆପଣ ଦେଖିଥିବେ ତାଙ୍କର 9 ଜଣ ସାଂସଦ ଥିଲେ, 9 ଜଣ ସାଂସଦରୁ 2 ଜଣ ସାଂସଦକୁ ଭାରତୀୟ ଜନତା ପାର୍ଟି ନେଇ ଆସିଲାଣି, ଅର୍ଥାତ୍ ବର୍ତ୍ତମାନ 7 ଜଣ ସାଂସଦ ରହିଛନ୍ତି ରାଜ୍ୟସଭାରେ ବିଜୁ ଜନତା ଦଳର। ତେଣୁ ଗୋଟେ ଚର୍ଚ୍ଚା ହେଉଥିଲା କି ବର୍ତ୍ତମାନ ସମୟରେ ଗୋଟେ ଏଗ୍ରେସିଭ ମୁଡ୍ କୁ ଆସିବ ଦିଲ୍ଲୀରେ, ଅର୍ଥାତ୍ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିବା, କେନ୍ଦ୍ର ସରକାରଙ୍କୁ ବିରୋଧ କରିବ ବୋଲି ବିଜୁ ଜନତା ଦଳ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା। ଯେତେବେଳେ ବର୍ତ୍ତମାନ ସମୟରେ ରାଜ୍ୟସଭାର ଯେ ରହିଛନ୍ତି ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଛି, ସମସ୍ତେ ଗୋଟେ ଅନୁମାନ କରୁଥିଲେ କି ହୁଏତ ଏଥର ବିରୋଧ କରିବ, ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ବିରୋଧର ଗୋଟେ ଆଭିମୁଖ୍ୟ ନେଇ ରାଜ୍ୟସଭାକୁ ଯିବ। କିନ୍ତୁ ଏ ଚର୍ଚ୍ଚା ଉପରେ ମଧ୍ୟ ବିରାମ ଲାଗିଛି। କିଛି ଦିନ ତଳେ ଆପଣ ଦେଖିଥିବେ ବିଜୁ ଜନତା ଦଳର 5 ଜଣ ସାଂସଦ ଯେ ରାଜ୍ୟସଭାର ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ଯାଇ ଭେଟିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତରଫରୁ କୁହାଯାଇଥିଲା କି ଔପଚାରିକ ସାକ୍ଷାତକାର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପର୍ଦ୍ଦା ହଟୁଛି କି କେଉଁଠି ନା କେଉଁଠି ବିଜୁ ଜନତା ଦଳ ପୂର୍ବରୁ ଯେମିତି ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କରେ ଥିଲା, ଠିକ୍ ସେମିତି ସମ୍ପର୍କ ଅଦ୍ୟାବଧି ଲାଗି ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଦେଖନ୍ତୁ, ଗୋଟେ ପଟେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ଅପରପକ୍ଷରେ ବିଜେଡି ଏଠି ବିରୋଧରେ ରହିଛି ଏବଂ ରାଜ୍ୟରେ ଗୋଟେ ପ୍ରକାର ଉଭୟ ଦଳ ଗୋଟେ ଅହିନକୂଳ ସମ୍ପର୍କ ଥିଲା ଭଳି ଅନୁମାନ କରାଯାଉଛି। ଯଦି ନେତାଙ୍କ ବୟାନବାଜିକୁ ଆପଣ ଦେଖିବେ, ସିଧାସଳଖ ଭାବରେ ଟାର୍ଗେଟ ଚାଲିଛି, ବିଜୁ ଜନତା ଦଳ ନେତାମାନେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ସିଧାସଳଖ ଭାବରେ ଟାର୍ଗେଟ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଅପରପକ୍ଷରେ ଦିଲ୍ଲୀର ଚିତ୍ର ଆପଣ ଦେଖୁଛନ୍ତି, ଦିଲ୍ଲୀର ଚିତ୍ର ଗୋଟେ ଭିନ୍ନ ରୂପ ବୟାନ କରୁଛି, କାରଣ ଦିଲ୍ଲୀରେ ଯେଉଁ ଏନ୍ଡିଏ ସହିତ ବିଜୁ ଜନତା ଦଳ ଥିଲା ପରି ମନେ ହେଉଛି, ଯଦିଓ ସିଧାସଳଖ ଭାବରେ ଏନ୍ଡିଏରେ ବିଜୁ ଜନତା ଦଳ ଯୋଗ ଦେଇନାହିଁ, କିନ୍ତୁ ଯେତେବେଳେ ୟୁପିଏ ଅର୍ଥାତ୍ ଯେଉଁ ୟୁପିଏ ଯେତେବେଳେ ଗୋଟେ ପ୍ରକାର ଅନାସ୍ଥା ପ୍ରସ୍ତାବ ରାଜ୍ୟସଭାର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆଣିବା ପାଇଁ ଯାଉଛି, ସେ ସମୟରେ ଦେଖନ୍ତୁ ବିଜୁ ଜନତା ଦଳ ସିଧାସଳଖ ଭାବରେ ଯାହା ସ୍ପଷ୍ଟ ମତ ବର୍ତ୍ତମାନ ରହିଛି, ସେ ଏହାକୁ ସମର୍ଥନ କରିବେ ନାହିଁ, ଅର୍ଥାତ୍ ସେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ନିରଞ୍ଜନ ବିଶି ମଧ୍ୟ କହିଛନ୍ତି, ଦଳର ସଭାପତି ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା କରିଛନ୍ତି କି ବର୍ତ୍ତମାନ ସୁଦ୍ଧା ଯାହା ଦଳର ଷ୍ଟାଣ୍ଡ ରହିଛି, ସେମାନେ ଅନାସ୍ଥା ପ୍ରସ୍ତାବର କୁ ସପକ୍ଷରେ ଯାଉନାହାନ୍ତି, ଅର୍ଥାତ୍ ଏହାକୁ ବିରୋଧ କରିବେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ କି ବର୍ତ୍ତମାନ ମଧ୍ୟ ଏନ୍ଡିଏ ସହିତ କୋଉଠି ନା କୋଉଠି ବିଜୁ ଜନତା ଦଳ ରହିଛି। କିନ୍ତୁ ପ୍ରଶ୍ନ ଏଠି ଉଠିବା ସ୍ୱାଭାବିକ, ଗୋଟିଏ ପଟେ ବିଜୁ ଜନତା ଦଳକୁ ଭାଙ୍ଗିବାରେ ଲାଗିଛି ଭାରତୀୟ ଜନତା ପାର୍ଟି, କାରଣ ଆପଣ ଦେଖୁଥିବେ 2 ଜଣ ସାଂସଦକୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମିଶି ସାରିଲେଣି, ଯାହା ମଧ୍ୟ ଚର୍ଚ୍ଚା ରହୁଛି। ଆଗକୁ ଆହୁରି ଅନେକ 2ରୁ 3 ସାଂସଦ ମଧ୍ୟ ବର୍ତ୍ତମାନ ସହିତ ଭାରତୀୟ ଜନତା ପାର୍ଟି ଲିଙ୍କରେ ରହିଛନ୍ତି।
ନବକିଶୋର, ଇଏ କୋଉ ପ୍ରକାରର ସମ୍ପର୍କ, ଯୋଉ ସମ୍ପର୍କ ଇଏ 24 ବର୍ଷର ଗୋଟେ ସରକାରକୁ ଏଠି ମୂଳୋତ୍ପାଟନ କରିଦେଲା, ଦୁଇ ଦୁଇ ଜଣ ସାଂସଦଙ୍କୁ ଛଡ଼େଇକି ନେଇ ଆସିଲା, ତାପରେ ବି ଇଏ ସମର୍ଥନଟି କାହିଁକି, ଇଏ ସମର୍ଥନର ଆଭାସଟି କାହିଁକି, ଇଏ ସମର୍ଥନର ହାତଟି କାହିଁକି ବଢୁଛି? ଇଏ କୋଉ ପ୍ରକାର ସମ୍ପର୍କ?
ଦେଖନ୍ତୁ, ଯଦି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସମ୍ପର୍କର ଇତିହାସକୁ ଆପଣ ଯାଉଛନ୍ତି, ତାହେଲେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ମଧ୍ୟ ମେଣ୍ଟ ରହିଥିଲା ଉଭୟ ଦଳର। ତା ପରବର୍ତ୍ତୀ ସମୟରେ ଯଦିଓ 2014ରୁ 2024 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଯଦିଓ ସେ ଏନ୍ଡିଏରେ ନଥିଲେ, କିନ୍ତୁ ଏନ୍ଡିଏର ସହଯୋଗୀ ଭଳି କାର୍ଯ୍ୟ କରୁଥିଲେ, ଅର୍ଥାତ୍ ଏନ୍ଡିଏର ସବୁ ବିଲ୍ ସବୁ ପ୍ରସଙ୍ଗରେ ଏନ୍ଡିଏକୁ ସମର୍ଥନ କରୁଥିଲେ। କିନ୍ତୁ ନିର୍ବାଚନ ପରେ କିଛି ମାତ୍ରାରେ ଚିତ୍ର ବଦଳିଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଉ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ନାହିଁ, ଏଠି ଭାରତୀୟ ଜନତା ପାର୍ଟିର ସରକାର ରହିଛି। କିନ୍ତୁ ତାପରେ ମଧ୍ୟ ଯେତେବେଳେ ରାଜ୍ୟରେ ଖୋଲାଖୋଲି ବିରୋଧ କରୁଛନ୍ତି, ତାପରେ ମଧ୍ୟ ଯେହେତୁ ଦିଲ୍ଲୀରେ ଉଭୟ ଦଳ ମଧ୍ୟରେ ବର୍ତ୍ତମାନ ସମ୍ପର୍କର ଯେଉଁ ସେତୁ ବର୍ତ୍ତମାନ ସମୟରେ ଗୋଟେ କୁହାଯାଇପାରେ ମଧ୍ୟ, ଏହାକୁ ସମ୍ପର୍କର ସେତୁ ବୋଲି ମୁଁ ଏଥିପାଇଁ କହୁଛି, କାରଣ ଖୁଲମ ଖୁଲା ଭାବରେ ସାଂସଦ କହୁଛନ୍ତି କି ଏଠାରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି ତାକୁ ସମର୍ଥନ କରୁନାହାନ୍ତି, ତାର ଅର୍ଥ ସେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଏନ୍ଡିଏକୁ ସମର୍ଥନ କରୁଛନ୍ତି। ତେଣୁ ଏ ସମ୍ପର୍କକୁ ଯଦି ଆମେ ଡିକୋଡ୍ କରିବା, ହୁଏତ କୋଉଠି ନା କୋଉଠି ବିଜୁ ଜନତା ଦଳ ଉପରେ ମଧ୍ୟ ଯେଉଁ ପୂର୍ବରୁ ଚର୍ଚ୍ଚା ରହୁଥିଲା, କୌଣସି ନା କୌଣସି ଏଠାରେ ଚାପ ଥାଇପାରେ ବୋଲି ମଧ୍ୟ କୁହାଯାଇପାରେ।
ନବକିଶୋର, ଆଉ ଗୋଟେ ଭିନ୍ନ ମତକୁ ମଧ୍ୟ ଦେଖିବା, ଯଦି ସେମାନେ ଇଣ୍ଡି ମେଣ୍ଟରେ ନାହାନ୍ତି ଏବଂ ବିଜୁ ଜନତା ଦଳ ଅନେକ ସମୟରେ କୁହେ ଆମେ ପଜିଟିଭ ପଲିଟିକ୍ସରେ ଅଛୁ, ତାହେଲେ କାହିଁକି ଇଣ୍ଡି ମେଣ୍ଟର ପ୍ରସ୍ତାବକୁ ସେମାନେ ସମର୍ଥନ କରିବେ?
ଯଦି ଚାପ
ଏ କଥାକୁ ଦେଖାଯାଇପାରେ କି ଗୋଟେ ଭିନ୍ନ ମତରେ?
ଦେଖନ୍ତୁ, ଯଦି ଆମେ ବିଜୁ ଜନତା ଦଳର ଉତ୍ପତ୍ତି ଅର୍ଥାତ୍ ବିଜୁ ଜନତା ଦଳର ଆରମ୍ଭ ଯଦି ଦେଖିବା, କଂଗ୍ରେସକୁ ବିରୋଧ କରି ବିଜୁ ଜନତା ଦଳର ଜନ୍ମ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସମର୍ଥନରେ, ଭାରତୀୟ ଜନତା ପାର୍ଟିର ସହଯୋଗରେ କଂଗ୍ରେସକୁ ବିରୋଧ କରି ଓଡ଼ିଶାରେ ବିଜୁ ଜନତା ଦଳର ଜନ୍ମ ହୋଇଥିଲା।
ରାଇଟ୍।
ତେଣୁ ଆପଣ ଦେଖିବେ, ଯଦି ବିଜୁ ଜନତା ଦଳର ଇତିହାସକୁ ଆପଣ ଯିବେ, ସେ କେବେ ହେଲେ ୟୁପିଏ ସହିତ ରହିନାହାନ୍ତି ବା ୟୁପିଏକୁ ଯାଇନାହାନ୍ତି। କିନ୍ତୁ ପୂର୍ବରୁ ଏନ୍ଡିଏ ସହିତ ସେ ରହିସାରିଛନ୍ତି, 9 ବର୍ଷର ସରକାର ରହିଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପିର ସରକାର କେନ୍ଦ୍ରରେ ଆସିଲା, ତା ପରବର୍ତ୍ତୀ ସେହି ସମୟଠାରୁ ଯଦିଓ ଏନ୍ଡିଏକୁ ଖୋଲାଖୋଲି ଭାବରେ ଏନ୍ଡିଏକୁ ଯାଇନାହାନ୍ତି, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ଏନ୍ଡିଏକୁ ସମର୍ଥନ କରିଛନ୍ତି ଏବଂ ଗୋଟେ ସମୟରେ ମଧ୍ୟ ଉଭୟ ଦଳ ଭିତରେ ମେଣ୍ଟ ଚର୍ଚ୍ଚା ଜୋର ଧରିଲା। ଏବଂ ବର୍ତ୍ତମାନ ସମୟରେ ଯଦିଓ ଓଡ଼ିଶାରେ ବିରୋଧୀ ଦଳରେ ବିଜୁ ଜନତା ଦଳ ରହିଛି, କିନ୍ତୁ ତାର ଯେଉଁ ଆଭିମୁଖ୍ୟ ଆପଣ ଯଦି ଦେଖିବେ, ଯେଉଁ ଆଭିମୁଖ୍ୟ କୁହାଯାଉଥିଲା କି କେନ୍ଦ୍ରରେ ବିରୋଧ କରିବ, ସେ ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁନାହିଁ ସେତେ ମାତ୍ରାରେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ସମସ୍ତଙ୍କ ରାଜ୍ୟବାସୀଙ୍କ ନଜର ଥିଲା ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିବ ଅନାସ୍ଥା ପ୍ରସ୍ତାବକୁ ନେଇ, ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି କି ଅନାସ୍ଥା ପ୍ରସ୍ତାବରେ ଏନ୍ଡିଏ ସପକ୍ଷରେ ବିଜୁ ଜନତା ଦଳ ରହୁଛି। ତ ଏଥିରୁ ଗୋଟେ ପ୍ରକାର ଯେଉଁ ଉଭୟ ଦଳର ସମ୍ପର୍କକୁ ଯଦି ଆପଣ ଡିକୋଡ୍ କରିବେ, ହୁଏତ ବିଜୁ ଜନତା ଦଳ ଉପରେ ଏନ୍ଡିଏର ଚାପ ଥାଇପାରେ ବୋଲି କୁହାଯାଇପାରେ, କିମ୍ବା ଯଦି ଦେଖିବେ ବିଜୁ ଜନତା ଦଳର ଅସହାୟତା ବୋଲି ମଧ୍ୟ କୁହାଯାଇପାରେ। କାରଣ ଆପଣ ଦେଖନ୍ତୁ, ରାଜ୍ୟସଭାରେ କେବଳ 7 ଜଣ ସାଂସଦ ରହିଛନ୍ତି, ଲୋକସଭାରେ ଏକ ପ୍ରକାର ଆସନ ଖାଲି ରହିଛି, ଅର୍ଥାତ୍ ଏଥର ନିର୍ବାଚନରେ ଲୋକସଭାରେ ବିଜୁ ଜନତା ଦଳ ତାର ଖାତା ଖୋଲି ପାରିନାହିଁ। ତେଣୁ ଅସହାୟତା ବୋଲି ମଧ୍ୟ କୁହାଯାଇପାରେ, ତା ସହିତ ଚାପ।
କିନ୍ତୁ ଇଏ ନବକିଶୋର କୋଉ ଅସହାୟତା? ଇଏ ଅସହାୟତାଟି ଆପଣଙ୍କ ପାଇଁ ଆତ୍ମଘାତୀ ସାବ୍ୟସ୍ତ ହବନି ତ, ଯେତେବେଳେ ଦଳ ଏଠୁ ପଳେଇଲା ସରକାରରୁ ଏବଂ ଯୋଉ ଦଳ ପାଇଁ ପଳେଇଲା ଆପଣ ତାକୁ ଯେତେବେଳେ ସମର୍ଥନ କରୁଛନ୍ତି, ଓଡ଼ିଶାର ବାସୀ ବା ପଲିଟିକାଲ ରାଜନୈତିକ ବଳୟରେ ଯୋଉ ଚର୍ଚ୍ଚାଟି ଆରମ୍ଭ ହବ, ଏମାନେ ତାଙ୍କ ସହିତ ଅଛନ୍ତି, ଇଏ ଚର୍ଚ୍ଚାଟି ଗୋଟେ ଭଲ ଚର୍ଚ୍ଚା ନୁହେଁ ବା ବିଜୁ ଜନତା ଦଳ ପାଇଁ ମଙ୍ଗଳମୟ ଶୁଭଙ୍କର ରହିନପାରେ ଆଗାମୀ ସମୟରେ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଯଦି ନିର୍ବାଚନ ପୂର୍ବକୁ ଆମେ ଯିବା, ଏଇ ପ୍ରସଙ୍ଗରେ ଆଲୋଚନା କରିବା, ଯେତେବେଳେ ଆପଣ ଦେଖିବେ ମେଣ୍ଟ ଚର୍ଚ୍ଚା ଜୋର ହେଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ, ସେ ମେଣ୍ଟ ଚର୍ଚ୍ଚା ହିଁ ଯାହା କୁହାଯାଉଛି, ରାଜନୈତିକ ବିଶେଷଜ୍ଞମାନଙ୍କର ମଧ୍ୟ ଯାହା ମତ ରହୁଛି, ବିଜୁ ଜନତା ଦଳ ଓଡ଼ିଶାରେ ହାରିବାର ପ୍ରମୁଖ କାରଣ ଭିତରେ ଯାଉଛି ମେଣ୍ଟ ଚର୍ଚ୍ଚା। ଯେଉଁ ମେଣ୍ଟ ଚର୍ଚ୍ଚା ରହିଲା, ତା ଯାହାଫଳରେ ବିଜୁ ଜନତା ଦଳ ଯେଉଁ ତୃଣମୂଳ ସ୍ତରର କର୍ମୀମାନେ ଥିଲେ, ନେତାମାନେ ଥିଲେ, ସେମାନେ ମନୋବଳ ଭାଙ୍ଗି ଯାଇଥିଲା, ଯାହାଫଳରେ ବିଜୁ ଜନତା ଦଳକୁ ଏକ ସାମ୍ନା କରିବା ପାଇଁ ପଡ଼ିଲା ଦୀର୍ଘ 24 ବର୍ଷ ପରେ। ଏବଂ ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳ କିଛି ମାତ୍ରାରେ ସର୍ଭାଇଭ୍ କରିବା ପାଇଁ ଓଡ଼ିଶାରେ ଚେଷ୍ଟା କରୁଛି ବିରୋଧୀ ଦଳ ଭାବରେ, ସେ ସମୟରେ ଯେତେବେଳେ ଏଭଳି ଚର୍ଚ୍ଚା ଆସୁଛି, ଦିଲ୍ଲୀରେ ଏ ଗୋଟେ ପ୍ରକାର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି ବା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବାକୁ ଯାଉଥିବା ଯାହା ଖବର ଆସୁଛି, ନିଶ୍ଚିତ ପକ୍ଷେ ଏ କଥା ବର୍ତ୍ତମାନ ଯେଉଁ ଦଳୀୟ କର୍ମୀମାନେ ରହିଛନ୍ତି, ଦଳୀୟ କର୍ମୀଙ୍କୁ ଅଧିକ ମନୋବଳ ଭାଙ୍ଗିବ। ଏବଂ ଯାହା ମଧ୍ୟ ଆଗକୁ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି 2027ରେ, ତାର ପ୍ରଭାବ ମଧ୍ୟ ଏହାକୁ ଏଥିରେ ଲକ୍ଷ୍ୟ କରିବାର ବା ଏହାର ପ୍ରଭାବ ମଧ୍ୟ ସିଧାସଳଖ ଭାବରେ ପଞ୍ଚାୟତ ନିର୍ବାଚନ ପଡ଼ିବାକୁ ଯିବ। କାରଣ ଯେଉଁ ତୃଣମୂଳ ସ୍ତରର କର୍ମୀ ସେ ଚିନ୍ତା କରିବ, ଯେହେତୁ ଦଳର ଶୀର୍ଷ ନେତୃତ୍ୱ ରହୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ, ଆମେ ଗ୍ରାଉଣ୍ଡରେ କେମିତି ଲଢ଼ିବୁ ଭାରତୀୟ ଜନତା ପାର୍ଟି ସହିତ, ସରକାର ସହିତ ଆମେ କାହିଁକି ବିରୋଧ ହେବୁ, ଏ ଚିନ୍ତାଧାରା ମଧ୍ୟ ତୃଣମୂଳ ସ୍ତର ନେତା କର୍ମୀମାନଙ୍କ ମନକୁ ଯିବ। ତେଣୁ ଗୋଟେ ପ୍ରକାର ଆପଣ ଦେଖୁଥିବେ ଓଡ଼ିଶାରେ ଅପରେସନ ଲୋଟସ୍, ଅର୍ଥାତ୍ ତୃଣମୂଳ ସ୍ତରରେ ଆପଣ ଯେଉଁ ଚାଲି ସରପଞ୍ଚ, ସମିତି ସଭ୍ୟ, ଏମାନେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ସମର୍ଥିତ ଯେଉଁମାନେ ଥିଲେ, ସେମାନେ ଭାରତୀୟ ଜନତା ପାର୍ଟିକୁ ଆସିବା ଆରମ୍ଭ କରିଦେଇ ସାରିଲେଣି। ଏବଂ କେନ୍ଦ୍ରରେ ଯେତେବେଳେ ଦେଖୁଛନ୍ତି ଦିଲ୍ଲୀରେ ଏଭଳି ବିଜୁ ଜନତା ଦଳର ଆଭିମୁଖ୍ୟ, ନିଶ୍ଚିତ ପକ୍ଷେ କୁହାଯାଇପାରେ ଏ କେବଳ ବଡ଼ ନେତାମାନଙ୍କ କଥା ନୁହଁ, ତୃଣମୂଳ ସ୍ତର ନେତାମାନଙ୍କ ମଧ୍ୟ ମନୋବଳକୁ ଅଧିକ ଭାଙ୍ଗିବ ବା ତୃଣମୂଳ ସ୍ତର ନେତାମାନଙ୍କ ମନୋବଳ ଯେଉଁ ରହିଛି ତାହା ମଧ୍ୟ ନିମ୍ନଗାମୀ ହେବ। ଏବଂ ଗୋଟେ ପ୍ରକାର କୁହାଯାଇପାରେ ମଧ୍ୟ ବିଜୁ ଜନତା ଦଳ ପାଇଁ ଏହା ଆତ୍ମଘାତୀ ସାବ୍ୟସ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ନବକିଶୋର, ଇଏ ସଙ୍କଟର କଳାବାଦଲ ନେଇକି ଆସିପାରେ। ଆଉ ଯେତେବେଳେ ଆଞ୍ଚଳିକ ଦଳର ଉତ୍ପତ୍ତି ହୁଏ, କେନ୍ଦ୍ର ଅବହେଳା ଗୋଟେ ପ୍ରଦେଶକୁ, ଆଉ ସେ ସମୟରେ ଯେତେବେଳେ ଠିକଠାକ ଥିଲା, ପରବର୍ତ୍ତୀ ସମୟରେ 2014 ପରେ ପରେ 19 ପରଠୁ ଯେତେବେଳେ କ୍ରମଶଃ ଇଏ ସ୍ୱର ଅତ୍ୟନ୍ତ କ୍ଷୀଣ ହେଇଗଲା ବା କେନ୍ଦ୍ର ବିରୋଧୀ ପ୍ରସଙ୍ଗ ଗୁଡ଼ିକ ଉଠିଲା ନାହିଁ, ଆଉ ସେତେବେଳେ ଏମିତି ଏକ ଫଳାଫଳ ଆସିଲା। ଆଉ ଇଏ ନିଷ୍ପତ୍ତି ହୁଏତ ବିଜୁ ଜନତା ଦଳକୁ ଆଗାମୀ ସମୟରେ କ'ଣ ଫଳ ଦେବ ତାହା ସେମାନେ ଜାଣିଛନ୍ତି, କିନ୍ତୁ ୟାର ଚିତ୍ର କିଛି ଆକଳନ କରି ହେଉଛି କି ରାଜନୀତିକ ବଳ ଭିତରେ? ନବକିଶୋର, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନବକିଶୋର ସାହୁ ପ୍ରତିନିଧି ଚର୍ଚ୍ଚା କରୁଥିଲେ ନିରଞ୍ଜନ ବିଶି ବିଜୁ ଜନତା ଦଳର ସାଂସଦଙ୍କ ପ୍ରତିକ୍ରିୟାକୁ ଇଏ ପୁରା ରାଜନୀତିକ ମାହୋଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି।